ନମସ୍କାର ବନ୍ଧୁଗଣ, ଆଜି ମୁଁ ସେହିମାନଙ୍କ ପାଇଁ କହିବାକୁ ଚାହୁଁଛି ଯେଉଁମାନେ ନିଜ ଭିତରେ କାନ୍ଦୁଛନ୍ତି କିନ୍ତୁ ବାହାରକୁ ହସୁଛନ୍ତି, ଯେଉଁମାନଙ୍କ ହୃଦୟ କେବେ ନା କେବେ କାହାଦ୍ୱାରା ଭାଙ୍ଗିଛି। ମନେ ରଖନ୍ତୁ, ହୃଦୟ ଭାଙ୍ଗିବା ଏକ ଶେଷ ନୁହେଁ, ବରଂ ଏହା ଏକ ନୂଆ ଆରମ୍ଭର ସଂକେତ। ଯେତେବେଳେ ଗୋଟିଏ କାଚ ବାସନ ଭାଙ୍ଗିଯାଏ, ସେଥିରୁ ଶବ୍ଦ ହୁଏ, କିନ୍ତୁ ଯେତେବେଳେ ଏକ ହୃଦୟ ଭାଙ୍ଗେ, ସେତେବେଳେ କୌଣସି ଶବ୍ଦ ହୁଏନି, କେବଳ ଭିତରଟା ଜଳିଯାଏ। ଆପଣଙ୍କୁ ଯନ୍ତ୍ରଣା ହେଉଛି? ହେବାକୁ ଦିଅନ୍ତୁ। ଆପଣଙ୍କୁ କାନ୍ଦିବାକୁ ଇଚ୍ଛା ହେଉଛି? କାନ୍ଦନ୍ତୁ। କିନ୍ତୁ ନିଜକୁ କେବେ ହେଲେ ଦୁର୍ବଳ ଭାବନ୍ତୁ ନାହିଁ। ମନେ ରଖନ୍ତୁ, ଜଳୁଥିବା ସୁନା ହିଁ ସବୁଠାରୁ ଅଧିକ ଚମକିଥାଏ। ଯିଏ ଆପଣଙ୍କୁ ଛାଡ଼ି ଚାଲିଗଲା, ସେ ଆପଣଙ୍କ ଜୀବନର ଏକ ଅଧ୍ୟାୟ, ଚାପ୍ଟର ଥିଲା, ସମ୍ପୂର୍ଣ୍ଣ ବହି ନୁହେଁ। ଆପଣଙ୍କ କାହାଣୀ ଏବେ ବି ବାକି ଅଛି। ଆମେ କାହିଁକି କାନ୍ଦୁ? କାରଣ ଆମେ ଭାବୁ ଯେ ଆମେ ବହୁତ କିଛି ହରାଇଦେଲୁ। କିନ୍ତୁ ସତ କଥା ହେଉଛି, ଆପଣ ତାଙ୍କୁ ହରାଇଲେ ଯିଏ ଆପଣଙ୍କୁ କେବେ ଭଲ ପାଉନଥିଲେ। କିନ୍ତୁ ସେ ସେହି ବ୍ୟକ୍ତିଙ୍କୁ ହରାଇଲେ ଯିଏ ତାଙ୍କୁ ଦୁନିଆର ସବୁଠୁ ଅଧିକ ଭଲ ପାଉଥିଲେ। କ୍ଷତି କାହାର ହେଲା? ନିଶ୍ଚିତ ଭାବେ ତାଙ୍କର। ଗୋଟିଏ ହୀରା କାଦୁଅରେ ପଡ଼ିଲେ ବି ତାର ମୂଲ୍ୟ କମିଯାଏ ନାହିଁ। ଆପଣ ବି ସେହି ହୀରା। କେହି ଜଣେ ଆପଣଙ୍କୁ ଚିହ୍ନି ପାରିଲା ନାହିଁ ବୋଲି ଆପଣ ନିଜକୁ ବେକାର ଭାବନ୍ତୁ ନାହିଁ। ପ୍ରତିଶୋଧ ନେବାର ଇଚ୍ଛା ମଣିଷକୁ ଭିତରୁ ଖାଇଯାଏ। ସବୁଠୁ ବଡ଼ ପ୍ରତିଶୋଧ କ'ଣ ଜାଣିଛନ୍ତି? ସଫଳତା। ଆପଣ ଏତେ ସଫଳ ହୁଅନ୍ତୁ ଯେ ଦିନେ ସେହି ବ୍ୟକ୍ତି ଆପଣଙ୍କୁ ଦେଖିବା ପାଇଁ ଲାଇନରେ ଠିଆ ହେବେ। ତାଙ୍କୁ କ୍ଷମା କରିଦିଅନ୍ତୁ, କାରଣ ଆପଣ ଶାନ୍ତି ଚାହୁଁଛନ୍ତି। ତାଙ୍କୁ ଘୃଣା କରି ନିଜ ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ଆଜିଠାରୁ ନିଜକୁ ଭଲ ପାଇବା ଆରମ୍ଭ କରନ୍ତୁ। ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଯେଉଁ ହାତ କାହା ଆଗରେ ଭିକ ମାଗୁଥିଲା ପ୍ରେମ ପାଇଁ, ସେହି ହାତରେ ନିଜ ଭବିଷ୍ୟତ ଗଢ଼ନ୍ତୁ। ବାପା ମାଆଙ୍କ ମୁହଁକୁ ଦେଖନ୍ତୁ। ସେମାନଙ୍କ ପାଇଁ ଆପଣ ଜଣେ ରାଜକୁମାର କିମ୍ବା ରାଜକୁମାରୀ। ଜଣେ ଅଚିହ୍ନ ଅଜଣା ଲୋକ ପାଇଁ ସେମାନଙ୍କ ସ୍ୱପ୍ନକୁ ମାରିଦିଅନ୍ତୁ ନାହିଁ। ଶେଷରେ ଏତିକି କହିବି, ସମୟ ସବୁ ଘା ଶୁଖାଇ ଦିଏ। ଆଜି ଯେଉଁ କଥା ଆପଣଙ୍କୁ କନ୍ଦାଉଛି, କିଛି ବର୍ଷ ପରେ ସେହି କଥା ଭାବିଲେ ଆପଣଙ୍କୁ ହସ ଲାଗିବ। ଉଠନ୍ତୁ, ନିଜ ଲୁହ ପୋଛି ଦିଅନ୍ତୁ ଏବଂ ଦୁନିଆକୁ ଦେଖାଇ ଦିଅନ୍ତୁ ଯେ ଆପଣ ଜଣେ ୱାରିୟର, ଯୋଦ୍ଧା, ଜଣେ ଭିକ୍ଟିମ୍, ଶିକାର ନୁହନ୍ତି। କ'ଣ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଦୁନିଆ ଶେଷ ହୋଇଯାଇଛି? ଯାହାକୁ ଆପଣ ସବୁଠୁ ଅଧିକ ବିଶ୍ୱାସ କରୁଥିଲେ, ସେ ଆପଣଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲେ। ଭିଡିଓଟି ଶେଷ ହେବା ବେଳକୁ ଆପଣ ନିଜକୁ ଜଣେ ନୂଆ ମଣିଷ ଭାବେ ପାଇବେ। ସେହି ରାତି ଗୁଡ଼ିକ କଷ୍ଟକର, ଯେତେବେଳେ ନିଦ ଆସେନି, କେବଳ ପୁରୁଣା ମେସେଜ ଆଉ ଫଟୋ ଦେଖି ଆଖିରୁ ଲୁହ ଗଡ଼େ। ଭୁଲ ଧାରଣା, ଆମେ ଭାବୁ ସେ ଚାଲିଗଲେ ମାନେ ମୋ ଜୀବନର ଖୁସି ଚାଲିଗଲା। କିନ୍ତୁ ସତ କଥା ହେଉଛି, ଭଗବାନ ଆପଣଙ୍କ ଜୀବନରୁ ସେହି ଆବର୍ଜନାକୁ ସଫା କରିଛନ୍ତି ଯିଏ ଆପଣଙ୍କ ସଫଳତା ବାଟରେ ବାଧା ଥିଲା। ଉଦାହରଣ, ଗୋଟିଏ ମାଟି ପାତ୍ର ନ ଭାଙ୍ଗିଲେ ସେଥିରୁ ମୂର୍ତ୍ତି ତିଆରି ହୋଇପାରେନା। ଆଜି ଆପଣ ଭାଙ୍ଗୁଛନ୍ତି କାରଣ ଆପଣଙ୍କୁ ଗଢ଼ାଯାଉଛି। ତାଙ୍କୁ ଫୋନ୍ ବା ମେସେଜ କରିବା ବନ୍ଦ କରନ୍ତୁ। ସେଲ୍ଫ ଗ୍ରୋଥ୍, ଜିମ୍ ଯାଆନ୍ତୁ, ନୂଆ ସ୍କିଲ୍ ଶିଖନ୍ତୁ, ନିଜ କାମରେ ପାଗଳ ହୋଇଯାଆନ୍ତୁ। ସଫଳତା, ଆପଣଙ୍କ ସଫଳତା ଏତେ ଜୋରରେ ଶବ୍ଦ କରିବା ଦରକାର ଯେମିତି ଛାଡ଼ି ଯାଇଥିବା ମଣିଷ ଅନୁତାପ କରିବ। ଆପଣ ଏକା ନୁହନ୍ତି, ଆପଣଙ୍କ ଭିତରେ ଗୋଟିଏ ବଡ଼ ଶକ୍ତି ଅଛି। ଉଠନ୍ତୁ ଏବଂ ନିଜର ଏକ ନୂଆ ପରିଚୟ ସୃଷ୍ଟି କରନ୍ତୁ।